ବିଭିନ୍ନ ସ୍ଥାନରୁ ଖବର ଆସିବାରେ ଲାଗିଛି ଯେ ପରିସ୍ଥିତିରେ କିଛି ମାତ୍ରାରେ ସୁଧାର ଆସୁଛି। ପାଣି ବିଭିନ୍ନ ଅଞ୍ଚଳରେ କମିଯାଇଛି। ପାଣି ଯଦିଓ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ମୁଣ୍ଡୁଳିର ଏବଂ ମୁଣ୍ଡୁଳି ବ୍ରିଜ୍ରେ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ବୋଧହୁଏ ଅନ୍ୟ ଅଞ୍ଚଳର ଇଏ ଦୃଶ୍ୟ ରହିଛି। ଖୋର୍ଦ୍ଧା ଧବଳପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ମନୋଜ ମହାପାତ୍ର। ମନୋଜ, ଯେମିତି ଆପଣ ପୂର୍ବରୁ ମଧ୍ୟ ବୟାନ କରୁଥିଲେ ସେଠିକା ସ୍ଥିତି ବାବଦରେ, ପ୍ରାୟ ଅଣ୍ଟେ ପାଖାପାଖି ପାଣିରେ ଆପଣ ଅଛନ୍ତି, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ମନୋଜ?
ବିଲକୁଲ ଶ୍ରୀବତ୍ସ, ଇଏ ହେଉଛି ଧବଳପୁର। ପୂର୍ବରୁ ଯାହା ସୂଚନା ରଖୁଥିଲେ, ଏଠି ଜଣେ ମଉସା ଅଛନ୍ତି, ଆଗେ ତାଙ୍କ ସହିତ କଥା ହେବା। ମଉସା, ଆପଣଙ୍କୁ କେତେ ବୟସ ହେଲାଣି?
81 ଚାଲୁଛି।
81। 82ରୁ ଆ ଭିତରେ ଅନେକ ବନ୍ୟା ଆପଣ ଦେଖିଲେଣି। ଇଏ ବନ୍ୟା 82 ଭଳିଆ ନା ତାଠୁ ଅଧିକ ନା ତାଠୁ କମ?
ତାର ଅଧିକ ହେଇଛି।
ଅଧିକ, 82 ଠାରୁ ଅଧିକ ବନ୍ୟା। ମଉସା, ଏତେ ଦିନ ଧରିକି ଆପଣ ଏ ବନ୍ୟା ଭିତରେ ରହୁଛନ୍ତି, ଦାବି ଏତେ କରୁଛନ୍ତି, ସମସ୍ୟା ଯୋଉ ଅଛି ଆପଣଙ୍କର, ଏ ସମସ୍ୟା କାହିଁ ସମାଧାନ ହଉନି?
ଆମେ କ'ଣ କରିବୁ?
କିଛି କରିପାରିବେନି ନା ମଉସା? ଆପଣ ଦେଖନ୍ତୁ ଶ୍ରୀବତ୍ସ, ମଉସା ଏତିକି ପାଣିରେ ପଶିକି ଯାଉଛନ୍ତି। 82 ବର୍ଷ ହେଲାଣି, 82 ବନ୍ୟା ସେ ଦେଖିଛନ୍ତି ଏବଂ 82 ବନ୍ୟା ଠାରୁ ଏ ବନ୍ୟା ଅଧିକ ବୋଲି ସେ କହୁଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ, ସମସ୍ତେ ସ୍ତ୍ରୀ ଲୋକ, ଗାଁର ସମସ୍ତେ ଆ ଭିତରେ ପାଣି ଭିତରେ ପଶିକି ବୁଲୁଛନ୍ତି। ଗୋଟେ ଛୋଟ ପିଲାଟା ଅଛି, ତା ସାଙ୍ଗରେ କଥା ହେବା। ସ୍କୁଲ ତ ଛୁଟି, ପାଠ ପଢା ଆଉ ହଉଛି ନା ନାହିଁ? ଘରେ ଟ୍ୟୁସନ ଫ୍ୟୁସନ ଯାଇପାରୁଛ?
ନା।
ଯାଇପାରୁନ। ବହିପତ୍ର ଠିକ ଠାକ ଅଛି ନା ଓଦା ହେଇଯାଇଛି?
ଠିକ ଅଛି।
ଠିକ ଅଛି, ଉପରେ ରଖିଦେଇଥିଲ। ତମେ କାହିଁ ପାଣିରେ ପଶି ବୁଲୁଛ ବାପା? କୁଆଡ଼େ ଯାଉଛ? ପାଣି ପାଇଁ ଯାଉଛ। ପିଇବା ପାଣିର ମୁଖ୍ୟ ସମସ୍ୟା ଶ୍ରୀବତ୍ସ, ଏଠି ପିଇବା ପାଣି ପାଇଁ ଏ ଯାଉଛନ୍ତି। ଏବଂ ଏ ଦେଖନ୍ତୁ, ଇଏ ହେଉଛି ତାର ପ୍ରମାଣ ଯେ ପିଇବା ପାଣି ପାଇଁ ସେମାନେ ଯାଉଛନ୍ତି ପିଇବା।
ଚାରିଆଡ଼େ ପାଣି, କିନ୍ତୁ ପିଇବାକୁ ଟୋପେ ପାଣି ନାହିଁ ମନୋଜ, ଇଏ ହେଉଛି ବାସ୍ତବିକ ଚିତ୍ର।
ବିଲକୁଲ ବିଲକୁଲ, ଦେଖନ୍ତୁ, ବୋଟଲ ଧରିକି ବ୍ୟାଗରେ ପୁରେଇ ସେମାନେ ଯାଉଛନ୍ତି। ଇଏ ଗାଁ ପାର ହେବେ ଏତିକି ପାଣିରେ। ଯଦି ଆମକୁ ଏତିକି ଅଣ୍ଟା ଅଣ୍ଟା ପାଣି, ଆଉ କୋଉଠି ଗୋଟେ ଗୋଟେ ଜାଗାରେ ଅଧିକ ରହିଛି, ଏମାନଙ୍କୁ ତ ପେଟେ ଛାତି ଯାଏଁ ପାଣି ହବ। ତା ଭିତରେ ସେମାନେ ପିଇବା ପାଣି ପାଇଁ ଯାଉଛନ୍ତି। ଏଠି ଆଉ ଗୋଟେ ବଡ଼ ସମସ୍ୟା ଶ୍ରୀବତ୍ସ ହେଉଛି, ଲୋକମାନେ ମୁହଁ ଖୋଲି କଥା କହିପାରୁଛନ୍ତି ଏବଂ ସେମାନଙ୍କୁ ଖାଇବାକୁ ମିଳିଯାଉଛି, ଗୋଟେ ବକ୍ତ ରିଲିଫ ମିଳୁଛି, କିନ୍ତୁ ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ସବୁଆଡ଼େ ତ ପାଣି ଭର୍ତ୍ତି ହେଇଯାଇଛି, ସେମାନଙ୍କର ଖାଇବା ଠିକ ରୂପେ ଯୋଗାଡ଼ କରିପାରୁନାହାନ୍ତି। ଗୋଖାଦ୍ୟ ମିଳିନାହିଁ ଏଠି, ସେ କଥା କେହି ଚିନ୍ତା କରିନାହାନ୍ତି। ଭାଇ, ପ୍ରକୃତରେ ମିଳିନି ଏଠି?
ନାଇଁ ଆଜ୍ଞା, 4 ଦିନ ହେଲା ପାଣି ଆସିଲାଣି। ଆମେ ଖାଇବାକୁ ଗୋଟେ ବକ୍ତ ଦଉନ୍ତି, ମାନେ ଗୋ ଖାଦ୍ୟ ଟୋଟାଲ ମିଳିବାକୁ ନାହିଁ। ଏତେ ମଜା ହେଲା ଆଜ୍ଞା।
ଆମେ
ପ୍ରଶାସନ କିଛି ବୁଝିବାର ନାହିଁ ଆମ କଥା।
ଆମେ ତ ଅନୁରୋଧ କରିବୁ କି ପ୍ରଶାସନକୁ ଆମ ନ୍ୟୁଜ୍ 7 ଜରିଆରେ ଯେ ଇଏ ଗୋଟେ ବଡ଼ ସମସ୍ୟା ସବୁଆଡ଼େ ରହିଛି, ଯୋଉଠି ବି ଗୃହପାଳିତ ପଶୁମାନେ ରହିଛନ୍ତି ସେଠି ଯେମିତି ଗୋ ଖାଦ୍ୟ ଆସି ପହଞ୍ଚିବ। ନିଜ ଘରେ କୁଣ୍ଡା ଥିଲା ବୋଧେ, ଆପଣ ଗାଈକୁ ଖୁଆଇବାକୁ ନେଇକି ଯାଉଛନ୍ତି?
ପ୍ରଶାସନ ଆଜ୍ଞା କିଛି ଦବାର ନାହିଁ। ଗୋରୁ ହେରିକା ରଖିଛୁ ଆମେ, ହେଇଛି ଘରୁ କୁଣ୍ଡା ଫୁଣ୍ଡା ସବୁ କିଣିକି ନେଇକି ଦଉଛୁ ହାତରୁ।
ନିଜେ ଯୋଉମାନଙ୍କ ଘରେ ଏ ଖାଇବା ଥିଲା, ଗୋଖାଦ୍ୟ ଥିଲା, ସେମାନେ ଖାଇବାକୁ ନେଇକି ଯାଉଛନ୍ତି ନିଜର ଗୋରୁଙ୍କ ପାଇଁ, କିନ୍ତୁ ଆଉ କୋଉଠି ସମସ୍ୟା ନାହିଁ।
ନିଜେ ଆଜ୍ଞା।
ଯଦି ଗାଁର ମୁଖ୍ୟ ରାସ୍ତାରେ ଏତିକି ପାଣି, ଟ୍ୟୁରେ ଲୋକମାନେ ଯିବା ଆସିବା କରୁଛନ୍ତି। ଅନୁରୋଧ କରିଥିଲେ ଶ୍ରୀବତ୍ସ ଡଙ୍ଗା ପାଇଁ, କିନ୍ତୁ ସେମାନଙ୍କୁ ଡଙ୍ଗା ମିଳିଲା ନାହିଁ। ଘରର ଗୃହିଣୀମାନେ ମଧ୍ୟ ରହିଛନ୍ତି, ଘର ଭିତରେ ପାଣି ଏବଂ ସେମାନଙ୍କର ମୁଖ୍ୟ କାମ ରହୁଛି ଟିକେ ପାଣି ଛାଡ଼ିଲା ମାନେ ଘରୁ କେମିତି ପାଣି ଗୁଡ଼ା ସେମାନେ ବାହାର କରିବେ। ଦେଖନ୍ତୁ, ଛାତ ଉପରେ ଠିଆ ହେଇଛନ୍ତି ସମସ୍ତେ, ଅନ୍ୟମାନେ ଏଠି ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ଘର ଶ୍ରୀବତ୍ସ, କେତେ ପାଣି ଆ ଭିତରେ ପଶିଛି ଏବଂ ଏ ଲୋକମାନେ କେମିତି ରହୁଥିବେ। ଗୋଟେ ଆଜବେଷ୍ଟସ୍ ଘର ରହିଛି ନା ସେମାନେ ଛାତ ଉପରକୁ ଯାଇପାରିବେ? ଏଇଠି ଖଟ ଉପରେ ସେମାନେ ଯାହା ବସି କରିବେ। ମାଉସୀ, କେମିତି କ'ଣ ଅଛ ଘର ଭିତରେ?
କ'ଣ କରିବୁ ଏବେ, କିଛି ତ 3-4 ଦିନ ହେଲା ଖାଇବାକୁ ନାହିଁ କି ଜଳଖିଆ ପତ୍ର ଖାଇକି ରହୁଛୁ।
କିଛି ରୋଷେଇ ଫୋଷେଇ କରିପାରୁନ? ଚୁଲିରେ ପାଣି?
କାଇଁ ଯେ ଚୁଲି ନାହିଁ କି ଗ୍ୟାସ୍ ବି ଆସିପାରୁନି।
ମାନେ ଏତେ ପାଣି ଭିତରେ?
ଏତେ ପାଣି ଭିତରେ ଗ୍ୟାସ୍ ବି ମିଳୁନି କି ଗ୍ୟାସ୍ ସିଆଡ଼େ ବୁଡ଼ି ଯାଇଛି, ଆସୁନି।
ଚୁଲିରେ ପାଣି ପଶି ଯାଇଛି ଏବଂ ଏତେ ପାଣି ରହିଛି, ଗ୍ୟାସ୍ ସରିଗଲା ପରେ ମଧ୍ୟ ସେମାନେ ଗ୍ୟାସ୍ ପାଇଁ ଯାଇପାରୁନାହାନ୍ତି, ଯେଉଁଥିପାଇଁ 4 ଦିନ ହେଇଗଲାଣି। ଯେଉଁ ଗୋଟେ ବକ୍ତ ରନ୍ଧା ଖାଦ୍ୟ ଏମାନଙ୍କୁ ରିଲିଫ୍ ମିଳୁଛି ସେତିକି ଖାଉଛନ୍ତି, ନହେଲେ ଶୁଖିଲା ଖାଦ୍ୟ ଖାଇକି ସେମାନେ ରହୁଛନ୍ତି। ଇଏ ବଡ଼ ସମସ୍ୟା ଶ୍ରୀବତ୍ସ ଏ ବନ୍ୟାଞ୍ଚଳରେ ଏବଂ ଅନୁରୋଧ ଏମାନଙ୍କର ରହିଛି ଗୋଟେ ଛୋଟିଆ ରିଙ୍ଗ ବନ୍ଧଟେ ପାଇଁ। ରାଜୁଆ ନଈର ମହାନଦୀରୁ ବାହାରିଛି କାଠଯୋଡ଼ି, କାଠଯୋଡ଼ିରୁ କୁଆଖାଇ, କୁଆଖାଇରୁ ଦୟା ଏବଂ ଦୟାରୁ ରାଜୁଆ। ମହାନଦୀର ପାଣି କେତେ ଥର କୋଉ ବାଟେ ବୁଲି ବୁଲି ଆସି ଏ ଗାଁରେ ପଶୁଛି ଏବଂ ପ୍ରତି ଥର ମହାନଦୀରେ ଗେଟ୍ ଖୋଲିବ, ହୀରାକୁଦର ଗେଟ୍ ଖୋଲିବ, ମୁଣ୍ଡଳିକୁ ପାଣି ଆସିବ, ପାଣି ବଢ଼ିବ ତ ଏ ଗାଁରେ ବନ୍ୟା ଆସିବ। ପ୍ରତି ଥର ଏ ଲୋକମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟା ସମାଧାନର ବାଟ ସେମାନେ ଗୋଟିଏ କହୁଛନ୍ତି ଯେ ସେମାନଙ୍କୁ ରିଙ୍ଗ ବନ୍ଧ ଦରକାର। କିନ୍ତୁ ସେମାନେ ଯେ ରିଙ୍ଗ ବନ୍ଧ ଅନେକ ଦିନ ଧରି ସେମାନେ କହିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ମାଉସୀ ଜଣେ ଏଠି ବସିଛନ୍ତି। ମାଉସୀ, କେମିତି କ'ଣ ଅଛନ୍ତି ଏ ବନ୍ୟାରେ? ଦେହଟା ଅଛି ତ?
ଦେହ ଭଲ ନାହିଁ? ମେଡିସିନ ଫେଡିସିନ ଖାଇଲେଣି କି ନାହିଁ?
ନା।
ଜମା ଯାଇପାରୁନାହାନ୍ତି?
ନାଇଁ।
ଏମିତି ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ବଡ଼ ସମସ୍ୟା ଯେ ଏ ପାଣିରେ ତ ସେମାନଙ୍କର ଦେହ ଖରାପ ହେଇଯିବ।
ଏକଦମ।
ମାଉସୀ, ଆପଣ ବୋହୂ ହେଇକି କୋଉ ମସିହାରୁ ଆଇଲେଣି ଏଠିକି?
ହଁ, କେତେ ଦିନ ହେଲା।
82 ବନ୍ୟା ଏଇଠି ଦେଖିଛନ୍ତି?
ହଁ, ମୋ ପିଲାଦିନୁ ଏଇ ଗାଁରେ।
82 ବନ୍ୟାରେ ଯେତିକି ପାଣି ହେଇଥିଲା, ଏଇଟା ଅଧିକ ନା ସେଟା ଅଧିକ ଥିଲା?
ଏଇଟା ଅଧିକ।
ଏଇଟା ଅଧିକ ଥିଲା। ଶ୍ରୀବତ୍ସ, ସମସ୍ତଙ୍କର ଗୋଟେ କହିବା କଥା, 82 ବନ୍ୟା ଯେମିତି ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଘର ତିଆରି କରିଛନ୍ତି, 82 ବନ୍ୟାର ପାଣିର ମାପକୁ ଦେଖି ସେମାନେ ଆଉ ଟିକେ ଉଚ୍ଚରେ ଘର ତିଆରି କରିଥିଲେ।
ହୁଁ ହୁଁ
କିନ୍ତୁ ଏ ବନ୍ୟା ତାଠୁ ଅଧିକ ରହିଛି, ପାଣି ଟିକେ ଅଧିକ ଆସିଛି, ଯାହାଫଳରେ ଏତେ ଉଚ୍ଚରେ ଘର କରିବା ପରେ ମଧ୍ୟ ଘରେ ଘରେ ପାଣି ପଶିଛି। ଆମେ ଅନ୍ୟମାନଙ୍କ ସହିତ ଧୀରେ ଧୀରେ କଥା ହେବା ଯେଉଁମାନେ ଅପେକ୍ଷା କରିଛନ୍ତି। ମାଉସୀ, କେମିତି ଅଛନ୍ତି?
ଘର ପୁରା ଆଣ୍ଠେ ଲେଖା ପାଣି ଯେ ଆମେ ଆସିକି ଝିଅ ଘରେ ଆସିକି ରହିଛୁ ସମ ପରିବାର।
ଆପଣଙ୍କ ଘର କୋଉଠି?
ଆପଣଙ୍କ ଘର ଚାଲନ୍ତୁ ଦେଖନ୍ତୁ।
ମାନେ ଆଗରେ ଆପଣଙ୍କ ଘର, ମାନେ ସେଠି ଘରେ ଆଣ୍ଠୁ ଲେଖା ପାଣି, ମାନେ ସେଥିପାଇଁ ଏଠି ପଳେଇ ଆସିଛନ୍ତି, ନିଜ ସମ୍ପର୍କୀୟଙ୍କ ଘରକୁ ପଳେଇ ଆସିଛନ୍ତି, କାରଣ ତାଙ୍କ ଘର ବୁଡ଼ିକି ଅଛି।
ଆସିକି ପଡ଼ିଛି।
ଏ ସମସ୍ୟା ଏଠି ପୁରା ଚାଳ ଘର ରହିଛି, ଇଏ ଗୋଟେ
ଚାଳ ଘର ଏମିତି।
ନିଶ୍ଚିତ ଭାବେ ମନୋଜ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
ସମସ୍ୟା। ଯଦି ଶ୍ରୀବତ୍ସ ଗୋଟେ କଥା ଭାଇ କହୁଥିଲେ ଏଠି 15 ଦିନ।
ଏ ତମାମ ଯେଉଁ ଗାଁ ଦାଣ୍ଡକୁ ଆମେ ଦେଖୁଛେ, ପ୍ରାୟ ପାଣିରେ ତ ସବୁକିଛି ସମାନ ଦେଖାଯାଉଛି, କିନ୍ତୁ ଏଠି ଗୋଟେ ବଡ଼ ଜଟିଳ ସମସ୍ୟା ଯେ କୌଣସି ଜାଗାରେ ଯଦି ଟିକେ ଖାଲ ଥିବ, କୌଣସି ଜାଗାରେ ଟିକେ ଯଦି ପାଣିର ଗଭୀରତା ଅଧିକ ଥିବ, ତାହେଲେ ସେ ଜାଗାରେ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଗାଁ ଦାଣ୍ଡରେ ଆମେ ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କୁ ଦେଖୁଛୁ, ଅନ୍ତତଃ ଆବଶ୍ୟକତାକୁ ନେଇକି ସେମାନେ ଘରୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ଇଏ ଲଗାତାର ଭାବେ ଏ ଖବର ସାମ୍ନାକୁ ଆସୁଛି। ମୁଁ